ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଏଇଟା ତ ଟିକେ ଡେରି ହେଇଗଲା ଭିଡ଼ିଓ ବନେଇବାରେ, ଏଡ଼ିଟିଂ କରିପାରୁନି, ଟିକେ କାମରେ ବ୍ୟସ୍ତ, ଦେହ ଖରାପ ଟିକେ ଥିଲା, ସୋ ସରି ସେଥିପାଇଁକି। ତ ମୁଁ ଏଇଟା ଜହ୍ନି ଆଳୁକୁ କ୍ଷୀର ଦିଆ ସନ୍ତୁଳା କରୁଛି। ତ ଚାଲନ୍ତୁ, କରେଇ ବସେଇଦେଲି, ଟିକେ ତେଲ ଦେଇଦେଲି, ଟିକେ ସୋରିଷ, ଟିକେ ଜିରା ଦେଇଦେବା। ତାପରେ ଟିକେ କଞ୍ଚା ଲଙ୍କାକୁ ଆମେ ଦେଇଦେବା। ତାପରେ ଆମେ ଟିକେ ଡାଲି ହେଇଯାଇଛି ଏବେ, ଆଉ ଭାତ ବି ହେଇଗଲାଣି। ତ ଏବେ ଆମେ ଜହ୍ନିକି ଆଳୁକୁ ଭଲସେ ପକେଇକି ଆମେ ତାକୁ ଘାଣ୍ଟି ଦେବା। ତାପରେ ଟିକେ ଲୁଣ ଦେଇକିରି ଅଳ୍ପ ଟିକେ ଯଦି ପାଣି ଦେବେ, ପାଣି ଦେବେ, କାହିଁକିନା ଜହ୍ନିରୁ ଅଳ୍ପ ଟିକେ ପାଣି ଆସିଥିବ। ତ ଟିକେ ଲୁଣ ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଆମେ ଟିକେ ଘୋଡ଼େଇ ଦେବା। ଆଉ ତାପରେ ଆମେ ସିଝିଗଲା ପରେ କ୍ଷୀର ଦେଇକି 4-5 ମିନିଟ୍ ବସେଇକି ରଖିବା। ତାପରେ ଆମର କ୍ଷୀର ସନ୍ତୁଳା ବହୁତ ଟେଷ୍ଟି। ଚାହିଁଲେ ବି ଆପଣମାନେ କ୍ଷୀର ନଥିଲେ ବି ଅମୁଲ ଦେଇପାରିବେ। ଅମୁଲଟା ତ ମୋ ଫେଭରାଇଟ୍। କାହାର କାହାର ଫେଭରାଇଟ୍ ଜାଣିଥିବେ, ମାନେ କମେଣ୍ଟରେ କୁହନ୍ତୁ। ତ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଟିକେ ସିଝିଗଲା ପରେ ଅମୁଲ ଗରମ ପାଣିରେ ଭିଜେଇକିରି ପକାଇ ପାରିବେ, ନାହିଁ ତ କ୍ଷୀର ପକାଇ ପାରିବେ। ଏବେ ମୋ ଗୁଲୁ ମାମା ଟିକେ ଶୋଇଛି। ତ ନୀତିଦିନିଆ ବ୍ଲଗ୍ ଭିତରେ ତ ଜାଣିଛନ୍ତି, ଆମର ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ପୂଜା କାମ ଏପଟେ କରୁଛି, ସେପଟେ ରୋଷେଇ କାମ, ତ ସବୁ କାମ ଟିକେ ଟିକେ କରିବାକୁ ପଡ଼ିବ। ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଆଉ ସେମିତି ତ ଦୁଃଖ କଷ୍ଟ ଆସୁଛି ଲାଇଫ୍ରେ, ବହୁତ ଦୁଃଖ ଆସୁଛି, ହେଲେ ମଧ୍ୟ ମାଆଙ୍କ ଭରସାରେ ଅଛୁ। ତ ସେ ହିଁ ସବୁବେଳେ ଭରସା, ସବୁ ବିପଦରୁ ଉଦ୍ଧାର କରିବେ। ଯେତେ ପରୀକ୍ଷା କଲେ ମଧ୍ୟ ସେ ନିଶ୍ଚିନ୍ତ ରକ୍ଷା କରିବେ। ତ ପୂଜା କାମ ଭିତରେ, ରୋଷେଇ କାମ ଭିତରେ ଟିକେ ଟିକେ, ଆଉ ମୋ ଗୁଲୁ ମାମା ତ ଜାଣିଛନ୍ତି କେମିତି ଟିକେ ଦୁଷ୍ଟ ହେଉଛି। ତ ସବୁବେଳେ ସମସ୍ତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଁକି thank you so much. Gulu ବାବା ସେପଟେ ଫୁଲ ତୋଳୁଛନ୍ତି, ଆଉ ଏପଟେ ଯେ ମୋ ଗୁଲୁ ମାମା ଏଠି ବସିକି ଦୋଳି ଝୁଲୁଛି, ଦୋଳିଟା ବି ଛିଣ୍ଡିଗଲାଣି। ତ ଏଇ ପ୍ରକାର ଆମର ଲାଇଫ୍ ଷ୍ଟାଇଲ୍। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମନ୍ଦାର ଫୁଲ ଗଛ ଆଣିଥିଲି ମୁଁ, କିନ୍ତୁ ଫୁଲ ତୋଳା ହେଇଲା। ଗଛ ଲଗେଇଲେ ଗଛରୁ ଫୁଲ, ଫଳ, ଅମ୍ଳଜାନ ସବୁକିଛି ପାଇବା। ଗଛ ଲଗାନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଗଛ ଲଗାଇଲେ କେତେ ଭଲ। ମୋର ଗଛ ତ ଫେଭରାଇଟ୍। ଦେଖନ୍ତୁ କେତେ ସାରା ମନ୍ଦାର ଫୁଲ ଫୁଟି ଯାଇଛି। ତ ଆପଣମାନେ ଜାଣିଥିବେ, ମୋ ଗୁଲୁ ମାମା ଟିକେ ମୋବାଇଲ ଦେଖୁଛି ବୋଲି ମୁଁ ମ୍ୟୁଟ୍ କରିକିରି ପଛରେ ଭଏସ୍ ଦେଉଛି। ତ ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ପୂଜା କାମ ବି ସରିଯାଇଛି। ମା ଲୋ ଦୁଃଖ ହାରିଣୀ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖଲୋ ମୋ ମା, ସମସ୍ତଙ୍କୁ ଖୁସିରେ ରଖ, ମନବାଞ୍ଛା ପୂରଣ କର, ଦୋଷ ଦୋଷକୁ କ୍ଷମା କରି ସତରେ ନିଅ, ଧର୍ମରେ ନିଅ, ସବୁବେଳେ ରକ୍ଷା କରୁଥାଅ। ପୂଜା କାମ ତ ସରିଯାଇଛି, ଏବେ ଯିବା ସନ୍ତୁଳା କ'ଣ ହେଲାଣି। ତ ଏବେ ମୁଁ ଟିକେ ମୋର ସନ୍ତୁଳା ବି ଏମିତି ଟିକେ ହେଇଗଲାଣି। ତ ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ମୁଁ କ'ଣ କରିବି? କ୍ଷୀର ଆଡ଼୍ କରିଦେବି। ତ ଚାଲନ୍ତୁ, କ୍ଷୀର ବଦଳରେ ଚାହିଁଲେ ଅମୁଲ ବି ଦେଇପାରିବେ। ଏବେ ମୁଁ କ୍ଷୀର ଦେଇଦେଇଛି। କ୍ଷୀରକୁ ଦେଲା ପରେ ଯଦି ଚାହିଁବେ ଚିକେନ୍ ମସଲା ନହେଲେ କରି ପାଉଡ଼ର ଯାହା ବି ଟିକେ ଆଡ଼୍ କରିପାରିବେ। କରି ପାଉଡ଼ର, ଚିକେନ୍ ମସଲା ମୁଁ ଟିକେ ଆଡ଼୍ କରିଦେଲି। ଆପଣମାନଙ୍କର ଇଚ୍ଛା ନହେଲେ ସ୍କିପ୍ କରିପାରିବେ, ସେମିତି ବି କ୍ଷୀର ଖାଲି ଦେଇଦେବେ, 4-5 ମିନିଟ୍ ପରେ ଓହ୍ଲାଇ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି ଜହ୍ନିକୁ ଏମିତି ଥରେ ଟ୍ରାଏ କରନ୍ତୁ, କେତେ ସୁନ୍ଦର ସୁନ୍ଦର ଟେଷ୍ଟି, ୱାଓ, ବହୁତ ବଢ଼ିଆ। ତ ଚାଲନ୍ତୁ, 5 ମିନିଟ୍ ଆମର ପୁରା ରେଡ଼ି ହେଇଯିବ। ଆଉ ଲାଇକ୍ କରନ୍ତୁ। ମୋ ଗୁଲୁ ମାମା ଟିକେ ଶୋଇଛି ଏବେ। ଗୁଲୁ ମାମା ଦେଖନ୍ତୁ କେଉଁ ପ୍ରକାର ଶୋଇଛି। ତ ସାଙ୍ଗମାନେ, ପୂଜା କାମ ସବୁ କାମ ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରହିବେ।